ସିମୁଳିଆ ବ୍ଲକ ମେଡିକାଲ ଛକରେ ଆଜି ଦିନ 12 ଘଟିକା ସମୟରେ ସିମୁଳିଆ ବିଜେପି ଦଳ ତରଫରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ 2000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ନେଇ ତିନି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା ଓ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର କୁଶପୁତଳିକା ଦାହ କରିବା ସଙ୍ଗେ ସଙ୍ଗେ ନାରାବାଜି ଦେଇ ତିନି ମନ୍ତ୍ରୀଙ୍କ କୁଷପୁତଳିକା ଦାହ କରିବା ସହିତ ତିନି ମନ୍ତ୍ରୀ ଓ ସନସାଇନ୍ ବିଦ୍ୟାଳୟର ସଭାପତି ଗୋବିନ୍ଦ ସାହୁ ଗିରଫ ଓ ବହିଷ୍କାର କରିବା ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି ଓ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ସିମୁଳିଆ ଥାନା ଜରିଆରେ ଦେଇଅଛନ୍ତି। ଏଥିରେ କିଛି ନହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭରେ ତିନି ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା ଓ ପ୍ରଦୀପ ରାୟ, ସୁଶାନ୍ତ କୁମାର ନାୟକ, ମହିଳା ଉପସଭାପତି ଭାରତୀ ମଲ୍ଲିକ, ମନୀଷା ମହାପାତ୍ର, ଯୁବନେତା ଅନୁମାଧବ ପଣ୍ଡା, ନୀଳମାଧବ ପଣ୍ଡା, ରମେଶ ଚନ୍ଦ୍ର ସାହୁ, ରାଧାରମଣ ପଟ୍ଟନାୟକ, ଜୟନ୍ତୀ ସିଂ, ମଞ୍ଜୁଲତା ପଣ୍ଡାଙ୍କ ସହିତ ବହୁ ମହିଳା ନେତ୍ରୀ, 2000ରୁ ଅଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବ୍ଲକ ଆଗରେ, ଏ ତିନୋଟି କାରଣ ପାଇଁ ବ୍ଲକ ବିକ୍ଷୋଭ କରାହଉଛି। ସେ ବିକ୍ଷୋଭ ହଉଛି ନା ତଳେ ରଖନା ଉପରେ। ଏ ବିକ୍ଷୋଭ କରାହଉଛି ତିନୋଟି କାରଣ ପାଇଁ। ଗୋଟିଏ କାରଣ ହଉଛି ସିମୁଳିଆର ମନ୍ତ୍ରୀ ଖଇରା ସିମୁଳିଆର ଯୌନ ଶୋଷଣ କରୁଛନ୍ତି ବିଧାନସଭାରେ। ସେଇ ଘଟଣା ପାଇଁ ଯୋଉ ହାଇଦ୍ରାବାଦ ଯାଇଥିଲେ ଏବଂ ସେ ଗାଈ ବାଛୁରୀକୁ ନେଇକି ସେଠି ଧରା ପଡ଼ିଲେ ଏବଂ ବିଧାନସଭା 3 ଦିନ ବନ୍ଦ ହେଲା। ବିଧାୟକ ମାନେ ବିଜେଡି ବିଧାୟକରୁ କିଛି ବିଜେପି ବିଧାୟକ ଏବଂ କଂଗ୍ରେସ ବିଧାୟକ 3 ଦିନ ଅଚଳ କଲେ ବିଧାନସଭା। ବାଚସ୍ପତି ଯେତେ ନେଉରା ହେଲେ ସେ ମଧ୍ୟ ଶୁଣିଲେ ନାହିଁ।
ଓଡ଼ିଶା ସରକାରଙ୍କର ତିନି ଜଣ ମନ୍ତ୍ରୀ ଯେଉଁଭଳି ଭାବରେ ଆମର ନିରୀହ ଝିଅଟିକୁ ମାରିଦେଲେ, ତାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ। ନବୀନ ପଟ୍ଟନାୟକ ଯେଉଁ ନାରା ଦେଉଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ, ଇ କି ସମ୍ମାନ? ଏଇଭଳି କୁନ୍ଦୁଲିର ବେବି, ଆମର ପରିଘଟଣା, କୁନ୍ଦୁଲିର କୁନ୍ଦୁଲି ପୀଡ଼ିତା କତୁରୁ ଆରମ୍ଭ କରି ଏଇଭଳି ଅନେକ ମହିଳା ନବୀନ ପଟ୍ଟନାୟକଙ୍କ ମନ୍ତ୍ରୀଙ୍କର ଶିକାର ହେଇସାରିଲେଣି। ତ ଆଜି ଏମାନଙ୍କର ଶେଷ ସମୟ ଆସିଯାଇଛି, ଯେଉଁଟାକି ତାରି ପ୍ରତିବାଦରେ ବିଜେପି ବର୍ତ୍ତମାନ ସାରା ଓଡ଼ିଶାରେ ବିକ୍ଷୋଭ କରିବ। ତ ଏମାନେ ଯେଉଁ ତିନି ଜଣ ମନ୍ତ୍ରୀ ରେଗୁଲାର ହେଲିକପ୍ଟରରେ ଯାଉଥିଲେ ଆମର କଳାହାଣ୍ଡିର ମହାଲିଙ୍ଗର ଯେଉଁ ସନସାଇନ୍ ବିଦ୍ୟାଳୟ, ସେଇ ବିଦ୍ୟାଳୟରେ ଇଏ ତିନି ଜଣ ଯାଇ ରାତ୍ରି ଯାପନ କରୁଥିଲେ ଏବଂ ସେଠିକାର ଛାତ୍ରମାନଙ୍କ ଛାତ୍ରୀମାନଙ୍କ ସହିତ ଯୌନ ଶୋଷଣ କାରବାର କରୁଥିଲେ। ସେଥିରେ ତାଙ୍କର ସ୍କୁଲର ମାଲିକ ବି ତାଙ୍କୁ ସହାୟତା କରୁଥିଲେ। ଏଥିରେ ଆମର ପର୍ଯ୍ୟଟନ ମନ୍ତ୍ରୀ, ଯିଏକି ଆମ ଅଞ୍ଚଳର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଆମର ଦିବ୍ୟଶଙ୍କର ମିଶ୍ର ଆଉ ଆମର ପ୍ରତାପ ଜେନା, ଏ ତିନି ଜଣ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳ ବରିଷ୍ଠ ମନ୍ତ୍ରୀ ଏ
ଦଳର ବିଧାୟକ ପ୍ରାର୍ଥୀ। ଆଜି ଆମେ ଆନ୍ଦୋଳନ କରୁଛୁ ଏବଂ ସେ ତିନି ମନ୍ତ୍ରୀଙ୍କର କୁଶପୁତଳିକା ଦାହ କରୁଛୁ ତିନୋଟି କାରଣ ପାଇଁ। ଏବଂ ଆପଣ ଜାଣିଛନ୍ତି ଯେ କିଛି ଦିନ ଆଗରୁ, 6 ମାସ ଆଗରୁ ଜ୍ୟୋତି ପାଣିଗ୍ରାହୀଙ୍କର ଯୋଉ ଯୌନ କେଳେଙ୍କାରୀ ଯୋଉଟାକି ହାଇଦ୍ରାବାଦରେ ଘଟିଥିଲା, ତା ବିରୁଦ୍ଧରେ ସେଟା ଭାଇରାଲ ହେଲା।
ମୁହଁଟା ବନ୍ଦ ହେଇଯାଉଛି କାହିଁକି?
ତାକୁ ସନ୍ତୋଷ ସିଂ ସାଲୁଜା, ଯିଏକି କଂଗ୍ରେସ ଦଳର ବିଧାୟକ ନେତା, ସେ ତାକୁ ଉଠେଇଲେ ବିଧାନସଭାରେ ଏବଂ ତାକୁ ବିଜେପି ସମର୍ଥନ କଲା, କଂଗ୍ରେସ ସମର୍ଥନ କଲା, ବିଧାନସଭା ବନ୍ଦ ହେଲା 3 ଦିନ। ତାପରେ ବାଚସ୍ପତି ଯେତେବେଳେ ବିଧାନସଭା ମାନେ ଚଳେଇ ଦେଲେ ନାହିଁ ସେ ଜ୍ୟୋତି ପାଣିଗ୍ରାହୀ ଇସ୍ୟୁରେ, ବାଚସ୍ପତି ବିଧାନସଭାକୁ 15 ଦିନ ଆଗରୁ ବନ୍ଦ କରିଦେଲେ। ବର୍ତ୍ତମାନ ସେଇ ଭିଡ଼ିଓ ଭାଇରାଲ ହେଉଛି ଏବଂ ସେ ଭିଡ଼ିଓ ଭାଇରାଲ ହେବାର କାରଣ ହେଉଛି କେବେ କୋଉଠି ସେ ଭିଡ଼ିଓ ତିଆରି ହେଇଛି, କିଏ କରିଛି ତାକୁ ଭଗବାନ ଜଣା, ତାର ସାଇବର ଡିପାର୍ଟମେଣ୍ଟ ତାକୁ ଜାଣିପାରିବ, ସାଇବର ଏକ୍ସପର୍ଟ। କିନ୍ତୁ ଜ୍ୟୋତି ପାଣିଗ୍ରାହୀ ଇଏ ସିମୁଳିଆ ଥାନା ଆଇଆଇସି ଲଗେଇକି, ଖଇରା ଥାନା ଆଇଆଇସି ଲଗେଇକି 2ଟା ପିଲା ଆମର ବିଜେପି ପିଲାଙ୍କର ଖଇରାର।
ସିମୁଳିଆରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।